ନବୀନ ବାବୁ କହିଦେଇଛନ୍ତି ଭୁବନେଶ୍ୱରରେ ଦେବୁ, ପୁରୀରେ ଦେବୁ। ଆ ହା ହା ହା, କୋଉଠି ତେଲ? ଭୋଟଟା ମୁଣ୍ଡ ଉପରେ, ତମେ ଏଇନା ବାହାରି ପଡ଼ିଲ ଦବା ପାଇଁ। 20 ବର୍ଷ ହେଲା କ'ଣ କରୁଥିଲ? କ'ଣ କରୁଥିଲ ନବୀନ ବାବୁ? 20 ବର୍ଷ ଭିତରେ କାହାକୁ ପାଣି ଦେଇଛ? କେବଳ ଗୋଟିଏ କାମ ତମେ କରିଛ, ତମକୁ ଧନ୍ୟବାଦ, ଜଟଣୀକି ଦେଇଛ, ଖୋର୍ଦ୍ଧାକୁ ଦେଇଛ। ନବୀନ ବାବୁ 7 ମାସ ହେଲା ଗୋଟେ ଘର ଭିତରେ ବସିଛନ୍ତି, 5-4 ଜଣ ଅଫିସର ଉପରେ ନିର୍ଭର କରୁଛନ୍ତି ରାଜ୍ୟର ଶାସନ। ଗତିର ପାଟନା କଟକରେ ପ୍ରାୟ 24-25 ଦିନ ଧରି ଗୋଟିଏ ଛୋଟିଆ ଝିଅକୁ ତିର୍ତ୍ତୋଲର ପ୍ରତିଦିନ ରେପ୍ କରାହେଇଛି। କ'ଣ ଏ ସରକାର? Daily rape, daily murder, daily ଗଞ୍ଜେଇ ବିକ୍ରି, ଡେଲି ବ୍ରାଉନ୍ ସୁଗର ବିକ୍ରି, ଦିନ ଦ୍ୱିପହର ହଣା, ଏ କ'ଣ କି ସରକାର ଇଏ? ଗୋଟାଏ ରେପ୍ ହେଇନଥିଲା, କଂଗ୍ରେସ ସରକାର ପଳେଇଲା, ଏପର୍ଯ୍ୟନ୍ତ ଫେରିନି। ନବୀନ ବାବୁଙ୍କ ସମୟରେ 4500 ଝିଅଙ୍କୁ ରେପ୍ କରାଗଲାଣି। ମର୍ଡରରେ ଇଣ୍ଡିଆର ଥାର୍ଡ, ଡକାୟତ ଚୋରିରେ ୱାନ୍, କରପସନରେ ୱାନ୍। ଇଆଡ଼େ ଇଏ କହୁଛନ୍ତି ଡେଭଲପମେଣ୍ଟରେ ଆମେ ୱାନ୍, ପଇସା ଦେଇକି ଖାଲି ଡେଭଲପମେଣ୍ଟରେ ୱାନ୍ ହେଉଛନ୍ତି। ଅକ୍ସଫୋର୍ଡ ରିପୋର୍ଟ ଦେଲା କୋଉଠି ଯେ ଏ କରୋନାରେ ୱାର୍ଲଡ ମଡେଲ ଅକ୍ସଫୋର୍ଡ ଦେଇଛି ବୋଲି କହିଲେ। ସେ ଲେଖିଲା ଆମେ କାହାରିକୁ ରେକମେଣ୍ଡେସନ କରିନୁ, କାହାକୁ ସମ୍ମାନ ଦେଇନୁ, କାହାକୁ ପ୍ରଶଂସା କରିନୁ। ଗୋଟା ଲଜ୍ଜା ଲାଗୁନି ଏଗୁଡ଼ା କହିକି ଅପଦସ୍ଥ ହେଉଛନ୍ତି? କ'ଣ ଆଇନ ଶୃଙ୍ଖଳା? 23 ଦିନ ରେପ୍ କଲେ କି ଆଇନ ଶୃଙ୍ଖଳା ଆଉ ଅଛି ଗୋଟା ଘରେ? ତାପରୁ ସେଇ ଘରେ ଆହୁରି ଝିଅମାନଙ୍କୁ ଅଣାଯାଇଛି, କି ଅନୁସନ୍ଧାନ ହେଇଛି? କ'ଣ ଆକ୍ସନ ନିଆଗଲା? କିଏ ଜେଲ୍ ଗଲାଣି? ପରେ ତିର୍ତ୍ତୋଲରେ ବାଇ ଇଲେକ୍ସନ, ତିର୍ତ୍ତୋଲର ଝିଅ, ଏଇ ମାକୁ ସମ୍ମାନ। ଓଏ ନବୀନ ବାବୁ, ମାକୁ ସମ୍ମାନ ଏଇଆ? 23 ଦିନ ଧରି ଗୋଟେ ଛୋଟ ଝିଅକୁ ରେପ୍ କରାଯାଇଛି, କିଛି ଆକ୍ସନ ନାହିଁ, କେହି ଏପର୍ଯ୍ୟନ୍ତ ଜେଲକୁ ଯାଇନାହାନ୍ତି, ଆରେଷ୍ଟ ହେଇନାହାନ୍ତି। କ'ଣ ଏ କାର୍ଯ୍ୟକ୍ରମ? ଏଥିରେ ଭୋଟ ପାଇଁ ତମେ ଆଣ୍ଠେଇ ପଡ଼ୁଛ ନବୀନ ବାବୁ। ତିର୍ତ୍ତୋଲ ଭୋଟ ପାଇବ, ବାଲେଶ୍ୱର ଭୋଟ ପାଇବ, ଆଇନ ଶୃଙ୍ଖଳା କିଛି ନାହିଁ। ପଇସା ଦେଇ ଭୋଟ ନେବା ପାଇଁ ଯେଉଁ ଧପେଇବାକୁ ବସିଛ, ଏଇଥର ଜନସାଧାରଣ ତାର ରାୟ ଦେବେ। ପଇସା ନେବେ, ଖାଇଦେବେ, କଂଗ୍ରେସକୁ ଭୋଟ ଦେବେ। ହଁ, ନିଶ୍ଚୟ।
ଆପଣ ଇସ୍ୟୁ କରିବେ?
ନିଶ୍ଚୟ। ତିର୍ତ୍ତୋଲ ଝିଅଟା ଗୋଟେ କମ୍ ବୟସର ଝିଅ, 23 ଦିନ ଧରି ରେପ୍ ହେଇଛି, ଏଇଟା ଇସ୍ୟୁ କରିବୁନି ଆମେ? ତିର୍ତ୍ତୋଲବାସୀଙ୍କୁ କହିବୁନି ଆମେ? ଭୋଟ ପ୍ରଚାରକୁ ଯିବୁ, ଆମେ କହିବୁନି ତମ ବାଟିର ଝିଅକୁ ଏଇଭଳିଆ କରାହେଇଛି ଏଇ ନବୀନ ପଟ୍ଟନାୟକ ସରକାରରେ? ଦୈନନ୍ଦିନ ରେପ୍, ଦୈନନ୍ଦିନ ମର୍ଡର, ଚୋରି, ଡକାୟତ, ବ୍ରାଉନ ସୁଗର ବିକ୍ରି, ଗଞ୍ଜେଇ ବିକ୍ରି, ଆଇନ ଶୃଙ୍ଖଳା ଅଛି? ଖତମ ଏକଦମ ଓଡ଼ିଶାର ରାଜନୀତି।
ୟାର ପ୍ରଭାବ ପଡ଼ିବ?
ନିଶ୍ଚୟ ପଡ଼ିବ। ହଁ, ନିଶ୍ଚୟ ନା। ମୋଦିଙ୍କର ଫେଲୁଅର, ଜିଏସଟିରେ ଦରଦାମ ବଢ଼ିଗଲାଣି, କରୋନାରେ ଏକଦମ ଫେଲ୍, ଏବଂ କୋଭିଡ଼-19 ଯଦି ବ୍ରେକ୍ କିଏ କରିଛି ସେ ହେଉଛି ନରେନ୍ଦ୍ର ମୋଦି। ତାଳି ମାରି ଘଣ୍ଟ ବାଡ଼ାଇ ଲୋକ ଗୁଡ଼ାଙ୍କୁ ପଦାକୁ କାଢ଼ି। ଯଦି ଦ୍ୱିତୀୟ ଲୋକ କିଏ କୋଭିଡ଼-19 ବ୍ରେକ୍ କରିଛି ସେ ହେଉଛନ୍ତି ଆମର ନବୀନ ପଟ୍ଟନାୟକ। ବନ୍ଦେ ଉତ୍କଳ ଜନନୀ କହିଲେ ଗାଁ ଗଣ୍ଡା ସାହିଠୁ ଆରମ୍ଭ କରି ରାସ୍ତାଠୁ ବଡ଼ଦାଣ୍ଡ, ରଥ ବଡ଼ଦାଣ୍ଡ ଜଗନ୍ନାଥଙ୍କର ଭର୍ତ୍ତି ହେଇଗଲା। ଏମାନେ ପରା କୋଭିଡ଼-19 ବ୍ରେକ୍ କରିଛନ୍ତି ଏଇମାନେ। ଆଉ ୟାକ ତାଙ୍କ ନାଁ କ'ଣ କହୁଛନ୍ତି? ଅପରାଜିତା ଷଡ଼ଙ୍ଗୀ, ସେ ଅମକ ସମକ।
ଏକଥା ବାଇ ଇଲେକ୍ସନରେ ପ୍ରଚାର କରିବେ?
ନିଶ୍ଚୟ, ଆଇନଟା ସମସ୍ତଙ୍କୁ ସମାନ। ଏମାନେ ଆଗ ଆଇନ ଭାଙ୍ଗିଛନ୍ତି। ତାଙ୍କ ଏମଏଲଏ ମାନେ ଯୁଆଡ଼େ ଯାଉଛନ୍ତି ଭିଡ଼, ମନ୍ତ୍ରୀମାନେ ଭିଡ଼।
ବିଫଳତା।
ମୁଁ ଜାଣିନି, ଯେଉଁ କଲେକ୍ଟରକୁ ବଦଳି କରାହେଇଥିଲା ସେ ଜଣେ କ୍ରିମିନାଲ କଲେକ୍ଟର ହେଇଥିଲେ, ତାଙ୍କ ଘର ତିର୍ତ୍ତୋଲ। ଆମେ ଇଲେକ୍ସନ କମିଶନ ଦେଖା କଲା ପରେ ବଦଳି ହେଇଛି, କିନ୍ତୁ ସିଏ ରହିକିରି ଟଙ୍କା ବଣ୍ଟା ଆରମ୍ଭ କଲେଣି। ତାଙ୍କ ଏମଏଲଏ ମାନେ, ତାଙ୍କ ମନ୍ତ୍ରୀମାନେ ଗାଁ ଗଣ୍ଡା ରହିଗଲେଣି, ଖାଲି ବିଡ଼ା ନେଇ ବାଣ୍ଟୁଛନ୍ତି। ଏଇ ଯେଉଁ କରୋନାରେ ପଇସାକୁ ଖାଇଛନ୍ତି, 1000 କୋଟି ଖାଇଛନ୍ତି 1900 କୋଟିରୁ, ମାସ୍କରେ, ମେଡ଼ିସିନରେ, ବେଡ଼ରେ, ଅକ୍ସିଜେନରେ। ସେ ପଇସାକୁ ଏଇନା ବାଣ୍ଟୁଛନ୍ତି MLA ମାନେ, ମନ୍ତ୍ରୀମାନେ ଗାଁ ଗାଁ ବୁଲିକିରି।
ଅଫିସର, ପୋଲିସ ସହଯୋଗ କରୁଛନ୍ତି।
ସମସ୍ତ ପୁରା ପୁଲିସ ବାଣ୍ଟୁଛନ୍ତି, ଚାରିଆଡ଼େ ଅଫିସର ମାନେ ବାଣ୍ଟୁଛନ୍ତି। ଏଇଥର ଜନସାଧାରଣ ୟାର ଜବାବ।
ଭାଇନା, ଏ ପ୍ରସଙ୍ଗ ନେଇକି ଆପଣ ନିର୍ବାଚନ ଅଧିକାରୀଙ୍କୁ
ସବୁ, ହଁ, ଯିବୁ ଏବେ ନିର୍ବାଚନ ଅଧିକାରୀଙ୍କୁ ଦେଖା କରିବୁ। ଅଫିସର ମାନେ ପଇସା ବାଣ୍ଟୁଛନ୍ତି, ଦଳୀୟ କାମରେ ଲାଗିଛନ୍ତି, ଦଳକୁ ଜିତେଇବା ପାଇଁ ଲାଗି ପଡ଼ିଛନ୍ତି। ନବୀନ ବାବୁଙ୍କ ନିର୍ଦ୍ଦେଶରେ ଏ ନିଶ୍ଚୟ ଦୃଷ୍ଟି ଆକର୍ଷଣ କରିବୁ ଇଲେକ୍ସନ କମିଶନଙ୍କର। ତାପରେ ଭୋଟରଙ୍କ ପାଖେ ଯାଇ କହିବୁ ଯେ ଏ ସରକାର ତାଙ୍କ ମେସିନାରୀଟାକୁ ୟୁଜ୍ କରୁଛି, ପଇସା ଗୁଡ଼ାକ କରୋନାରେ ଅନ୍ୟାନ୍ୟ ଶିଳ୍ପ ସବୁ ବିକ୍ରି କରି, ଜମି ବିକ୍ରି କରି, ଏ କମ୍ ଇଡକୋ ଜରିଆରେ ଜମି ବିକ୍ରି କଲେଣି ଏ ସରକାର, ନବୀନ ସରକାର।
ଭାଇନା।
କୋଣାର୍କ, ଇଏ ଆମର ବରୁଣେଇ ଚାରିପାଖ, ଚନ୍ଦକା, ଜଟଣୀ ଏରିଆ ମୂଲ୍ୟବାନ ସମ୍ପତ୍ତି ଗୁଡ଼ାକ, ଜମି ଗୁଡ଼ାକ ବିକ୍ରି କରି ପଇସା ଆଣି ଏ ଇଲେକ୍ସନ ଲଗେଇବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ତାର ଜବାବ ଜନସାଧାରଣ ନିଶ୍ଚୟ ଦେବେ।
ଭାଇନା, ଆଉ ଗୋଟେ
ନବୀନ ବାବୁ କହିଦେଇଛନ୍ତି ଭୁବନେଶ୍ୱରରେ ଦେବୁ, ପୁରୀରେ ଦେବୁ। ଆ ହା ହା ହା, କୋଉଠି ତେଲ ଭୋଟଟା ମୁଣ୍ଡ ଉପରେ, ତମେ ଏଇନା ବାହାରି ପଡ଼ିଲ ଦବା ପାଇଁ। 20 ବର୍ଷ ହେଲା କ'ଣ କରୁଥିଲ? କ'ଣ କରୁଥିଲ ନବୀନ ବାବୁ 20 ବର୍ଷ ଭିତରେ? କାହାକୁ ପାଣି ଦେଇଛ? କେବଳ ଗୋଟିଏ କାମ ତମେ କରିଛ, ତମକୁ ଧନ୍ୟବାଦ, ଜଟଣୀକି ଦେଇଛ, ଖୋର୍ଦ୍ଧାକୁ ଦେଇଛ। ଭୁବନେଶ୍ୱର କୋଉଠି ଦେଇଛ? କାହାକୁ ଦେଇଛ ପାଣି? ସ୍ୱଜଳ ଓ ପୁରା ପାଣି ପାଟିରେ ପିଆଇବେ ଇଏ ଚାମଚିରେ, ଲଜ୍ଜା ଲାଗୁନି?
ବିଜେପି କହୁଛି ଏଇଟା ପ୍ରଧାନମନ୍ତ୍ରୀଙ୍କ ଯୋଜନା।
ଏଇଟା ଆକ୍ଚୁଆଲି ହେଉଛି ପ୍ରଧାନମନ୍ତ୍ରୀଙ୍କ ଯୋଜନା। ନବୀନ ବାବୁ ଆଗକୁ ଯାଇକି ଭୋଟ ପ୍ରଚାର କରିବା ପାଇଁ କହୁଛନ୍ତି ସ୍ୱଜଳ ଆମେ ପାଟିରେ ଚାମୁଚିରେ ପିଆଇବୁ। ହଉ, ଭୁବନେଶ୍ୱର ପୁରୀବାଲାଙ୍କୁ ପିଆଇବ, ଆମେ ଓଡ଼ିଶାବାସୀ ଅନେଇଛୁ କାହାକୁ ଦଉଛ କୋଉଦିନ, ଏଇ ଭୁବନେଶ୍ୱର ଲୋକଙ୍କୁ କୋଉଦିନ ଦଉଛ ଆଗ ଆମେ ଦେଖଉ। ଆଏ ବାବୁ, ସେ ପରା କହୁଛନ୍ତି, ନବୀନ ବାବୁ କହୁଛନ୍ତି ମୋ କୁତାକୁ ଯଦି ଠିଆ କରିବି ସେ ଜିତିବ। ଇଏ ତ ହେଲେ ମାନେ ୟା ପୁଅ ବିଷ୍ଣୁ ଦାସ ପୁଅ, ସେ କହୁଛନ୍ତି ମୋ ବିରାଡ଼ି କୁତାକୁ ଯଦି ମୁଁ ଠିଆ କରି, ତାଙ୍କର ଗୋଟେ ଭଲ କୁତା ରଖିଛନ୍ତି, ସେ ତାକୁ କେଉଁଠି ନମିନେସନ୍ କରିବାକୁ ଯଦି ସେ ଦସ୍ତଖତ ଜାଣିଥାନ୍ତା, ସେ କୁକୁର ଦସ୍ତଖତ କରିଦିଅନ୍ତା, ତାହେଲେ ସେ ବି ଫାଇଟ୍ କରନ୍ତା, ସେ ବି ଜିତନ୍ତା। ସେ କହୁଛନ୍ତି ଏଠି କାହାର କିଛି ନାହିଁ, କେବଳ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯାହାକୁ ଦେବ ସେ ଜିତିବ। ତେଣୁକରି ବାଲେଶ୍ୱରରେ ଏତେ ଝାମେଲା ହେଇଗଲା, ସେ ଜେନା କଲା କିଛି ହେଲା, ପ୍ୟାଚ ପକେଇ ସାରିଲାଣି କାଲିଠୁ, ତୋତେ ଅମକ କରିଦେବୁ, ତୋତେ ସମନ କରିଦେବୁ, ଏତେ ପଇସା ତୁ ଦ। ତାକୁ ପୁରା ମୋଟା ଅଙ୍କ କାଲି ଦେଇ ଦେଇଛନ୍ତି। ପଇସା ଦେଲେ ପାୱାର ଦେବେ ବୋଲି କହିଛନ୍ତି, ୟା ପରେ ପରେ ତାକୁ ଗୋଟେ କୋଉଠି ଚେୟାରମ୍ୟାନ୍ କରିଦେବେ, ତାଙ୍କ ହାତରେ ସବୁ ଆଉ କ'ଣ।